ବିଷ ସଜନା ଛୁଇଁ ଖାଇଲେ ହେବ ହଇରାଣ। ସଜନା ପତ୍ର ଏବଂ ଛୁଇଁ ଅନେକ ଆବଶ୍ୟକୀୟ ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର। ଏହାକୁ ସେବନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ହେଲେ କିଛି ଲୋକଙ୍କ ପାଇଁ ଏହା ଆଦୌ ଭଲ ନୁହେଁ। ନିଶ୍ଚିତ ଭାବରେ ହୃଦୟ ଏବଂ ଯକୃତକୁ ସୁସ୍ଥ ରଖିବା ପାଇଁ ଏହା ଏକ ସୁପରଫୁଡ୍ ଠାରୁ କମ୍ ନୁହେଁ। କିନ୍ତୁ ଏହାକୁ ବିନା ଦ୍ୱିଧାରେ ଖାଇବା ପୂର୍ବରୁ ଏହାଦ୍ୱାରା ହେଉଥିବା କ୍ଷତି ଉପରେ ମଧ୍ୟ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ। ସଜନା ଶାଗ ଏବଂ ଛୁଇଁ ଖାଇବା ଦ୍ୱାରା ପାଚନ ସମସ୍ୟା ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଯଦି ଏହାକୁ ଅତ୍ୟଧିକ ପରିମାଣରେ ସେବନ କରାଯାଏ, ତେବେ ଏଥିରେ ଥିବା ରେଚକ ଗୁଣ ବାନ୍ତି ଏବଂ ଝାଡ଼ାର କାରଣ ହୋଇପାରେ। ଏହା ବ୍ୟତୀତ ଲାକ୍ଟିଭ୍ ନାମକ ଏକ ଉପାଦାନ ଅନ୍ତନଳୀ ଗତିକୁ ପ୍ରୋତ୍ସାହିତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରେ। ଏଭଳି ପରିସ୍ଥିତିରେ ଲୁଜ୍ ମୋସନ୍ ସମସ୍ୟା ହୋଇପାରେ। ଅନେକ ଲୋକ ସଜନା ଛୁଇଁର ସ୍ୱାଦ ପସନ୍ଦ କରନ୍ତି ନାହିଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଭଳି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଏହାକୁ ଖାଇବାକୁ ଦୂରେଇ ରହିବା ଉଚିତ, କାରଣ ଏହା ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ପ୍ରାୟତଃ ନିମ୍ନ ରକ୍ତଚାପର ଅଭିଯୋଗ କରନ୍ତି, ସେମାନଙ୍କ ପାଇଁ ସଜନା ଶାଗ କିମ୍ବା ଏହାର ଛୁଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହାର ପତ୍ରରେ ଆଲକାଲଏଡ୍ ଉପାଦାନ ମିଳିଥାଏ, ଯାହା ହୃଦସ୍ପନ୍ଦନକୁ ଧୀର କରିପାରେ ଏବଂ ରକ୍ତଚାପକୁ କମ୍ କରିପାରେ। ତେଣୁ ହୃଦରୋଗୀମାନେ ଏହାକୁ ସେବନ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆପଣ ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଛନ୍ତି, ତେବେ ଆପଣଙ୍କ ପାଇଁ ସଜନା ଛୁଇଁ ଶାଗ କିମ୍ବା ପାଉଡର ଖାଇବାରୁ ମଧ୍ୟ ଦୂରେଇ ରହିବା ଉଚିତ। ଅନେକ ବିଶେଷଜ୍ଞ କୁହନ୍ତି ଯେ ଏହା ଗର୍ଭପାତର ଆଶଙ୍କା ବୃଦ୍ଧି କରିପାରେ। ସେହିପରି ଆପଣ ମାସିକ ଋତୁସ୍ରାବ ସମୟରେ ଏହାକୁ ଖାଇବାରୁ ମଧ୍ୟ ଦୂରେଇ ରହିବା ଉଚିତ, କାରଣ ଏହା ଶରୀରରେ ପିତ୍ତକୁ ବୃଦ୍ଧି କରିପାରେ। ଥାଇରଏଡ୍ ଏବଂ ମଧୁମେହ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ସଜନା ଶାଗ ଓ ଛୁଇଁ ଖାଇବାଠାରୁ ଦୂରେଇ ରହିବା ଉଚିତ। କୁହାଯାଏ ଯେ ଏହି ରୋଗଗୁଡ଼ିକ ସହିତ ଜଡ଼ିତ ଔଷଧ ଖାଉଥିବା ଲୋକଙ୍କ ପାଇଁ ଏହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ ଏହାକୁ ସେବନ କରିବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।